କୁସୁମୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ଢେଙ୍କାନାଳ ଜିଲ୍ଲା ୱେବମିଡିଆ ସାମ୍ବାଦିକ ସଂଘର ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁସୁମୀ ପଞ୍ଚାୟତ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବେଶ ସ୍ୱଚ୍ଛ ରହିଲେ ଆମ୍ଭେମାନେ ସୁସ୍ଥ ଏବଂ ନିରୋଗ ରହିବା। ନିଜେ ନିଜର ପରିବେଶ ସ୍ୱଚ୍ଛ ରଖିଲେ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ରକ୍ଷା ପାଇପାରିବା। ଏହି ଅବସରରେ କୁସୁମୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିସରରେ ଢେଙ୍କାନାଳ ଜିଲ୍ଲା ୱେବମିଡିଆ ସାମ୍ବାଦିକ ସଂଘର ସାମ୍ବାଦିକମାନଙ୍କ ସହ ଡାକ୍ତର ସୌମ୍ୟରଞ୍ଜନ ସାମଲ ଓ ଫାର୍ମାସିଷ୍ଟ ଆଦିତ୍ୟ ପଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସଫାସୁତୁରା କରିବା ସହ ସାମ୍ବାଦିକମାନେ ସମାଜକୁ ତଥା ଅଞ୍ଚଳକୁ ପରିବେଶ ସ୍ୱଚ୍ଛ ରଖିବା ପାଇଁ ଏକ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସ୍ୱଚ୍ଛଭାରତ ଅଭିଯାନରେ ସଂଘର ସଭାପତି ଧବଳ ପ୍ରସାଦ ସାହୁ, ସଂଯୋଜକ ପ୍ରହ୍ଲାଦ ମୁଦୁଲି, ପ୍ରଦୀପ ବିଶ୍ୱାଳ ଏବଂ ସଂଘର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଚାଲନ୍ତୁ ଦେଖିବା ଡାକ୍ତର ସୌମ୍ୟରଞ୍ଜନ ସାମଲ ଏବଂ ସଂଘର ସଂଯୋଜକ ପ୍ରହ୍ଲାଦ ମୁଦୁଲି କ'ଣ ସଚେତନତାର ବାର୍ତ୍ତା ଦେଇଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟଟା ସାର୍?
ମୁଁ ଡକ୍ଟର ସୌମ୍ୟରଞ୍ଜନ ସାମଲ, ଓମେନ୍ସ ମେଡ଼ିକାଲ ଅଫିସର। ଯାହା ହଉ, ଆଜି ଗୋଟେ ଭଲ ଖୁସିର ଦିନ, ଶୁଭର ଦିନ ଯେ ଆମ ସାମ୍ବାଦିକ ଭାଇମାନେ ୱେବ୍ ମିଡ଼ିଆର ଯେ ଆସି ମେଡ଼ିକାଲ ପରିସର ସଫା କରି ଗୋଟେ ସ୍ୱଚ୍ଛତାର ଗୋଟେ ବାର୍ତ୍ତା ଦେଇଛନ୍ତି ଆମମାନଙ୍କୁ, ଯେଉଁଟା ସବୁ ଲୋକମାନେ ମନେ ରଖିବା ଉଚିତ, ଜାଣିବା ଉଚିତ। ବର୍ତ୍ତମାନ ବି ଆମେ ଯେଉଁଟାକି ବର୍ଷା ଦିନେ ଆମେ ସମସ୍ତଙ୍କୁ କହୁଛୁ ଯେ ଆପଣ ସ୍ୱଚ୍ଛ ରଖନ୍ତୁ ପରିବେଶ, ଗଛ ଫଛ କାଟନ୍ତୁ, ଆପଣ ନିଜ ଏରିଆରେ ପାଣି ଜମା ରହିବାକୁ ଦିଅନ୍ତୁ ନାହିଁ, ଯେଉଁଟା ବେଶୀ ମଶା ବୃଦ୍ଧିର କାରଣ, ଯେଉଁଥିପାଇଁ ବେଶୀ ରୋଗରେ ପଡ଼ୁଛନ୍ତି। ତେଣୁ ଯାହା ହଉ, ଆମେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆମ ସାମ୍ବାଦିକ ଭାଇମାନେ ଯେ ଆସିକି ଲୋକମାନଙ୍କୁ ସଚେତନ କରାଉଛନ୍ତି ମେଡ଼ିକାଲରେ, ପ୍ଲସ୍ ନିଜେ ମେଡ଼ିକାଲ ପରିସର ସଫା କରି ଆମକୁ ସଫା ରଖିବା ଲାଗି ଭଲ ବାର୍ତ୍ତା ଦେଇଛନ୍ତି।